ପିଲେମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ରଚନା ନେଇକି ଆସିଛି ଶୀତ ଋତୁ ବିଷୟରେ। କେମିତି ସହଜ ଓ ସରଳ ଭାଷାରେ ଆମେ 10 ଧାଡ଼ି ମଧ୍ୟରେ ଶୀତ ଋତୁ ରଚନା ଲେଖିବା। ଚାଲ ଏବେ ରଚନା ଲେଖିବା ଆରମ୍ଭ କରିବା। 1 ନମ୍ବର ପଏଣ୍ଟରେ ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଆଗମନ ହୋଇଥାଏ। 2 ନମ୍ବର ପଏଣ୍ଟରେ ଲେଖିବା, ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। 3 ନମ୍ବର ପଏଣ୍ଟରେ ଲେଖିବା, ଶୀତ ଋତୁରେ ଆକାଶ ନିର୍ମଳ ଓ ଉଜ୍ଜଳ ଥାଏ, ବାଟଘାଟ ଶୁଖିଲା ଥାଏ। 4 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥାଏ। 5 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ବିଲରେ ସୁନାର ଧାନ କ୍ଷେତର ଶୋଭା ଦେଖି କୃଷକ ସାରା ବର୍ଷର କଷ୍ଟ ଭୁଲିଯାଏ। 6 ନମ୍ବର ପଏଣ୍ଟରେ ଲେଖିବା, ଶୀତ ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ, ସେବତୀ, ଜିନିଆ, ଡାଲିଆ ପ୍ରଭୃତି ଫୁଲ ଫୁଟି ଧରା ଉପବନର ଶୋଭା ବଢ଼ାଇଥାଏ। ସେହିପରି 7 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ପ୍ରଚୁର ପରିମାଣରେ ମୂଳା, ଫୁଲକୋବି, ବନ୍ଧାକୋବି, ମଟର ଛୁଇଁ, ବାଇଗଣ ପ୍ରଭୃତି ପନିପରିବା ମିଳେ। 8 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସରସ୍ୱତୀ ପୂଜା, ଅଗ୍ନି ଉତ୍ସବ ଓ ଶାମ୍ବର ଦଶମୀ ଆଦି ପର୍ବପର୍ବାଣି ପାଳିତ ହୁଏ। 9 ନମ୍ବର ପଏଣ୍ଟରେ ଲେଖିବା, ଏହି ଋତୁରେ ଗୋଡ଼, ହାତ ଓ ମୁହଁ ଫାଟେ, କିନ୍ତୁ ବସନ୍ତ ରୋଗର ଭୟ ନଥାଏ। ଶେଷ ପଏଣ୍ଟରେ ଲେଖିବା, ଶୀତ ଋତୁ ବଣଭୋଜି ଓ ପରିଭ୍ରମଣର ଋତୁ। ବସନ୍ତର ଆଗମନୀ ଗୀତି ଗାଇ ଶୀତ ଋତୁ ଧରାପୃଷ୍ଠରୁ ବିଦାୟ ନିଏ। ଏଇଭଳି ଭାବରେ ତୁମେ ସୁନ୍ଦର ଭାବରେ ରଚନାଟିକୁ ଲେଖିବ ଆଉ ମନେ ରଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ ଏବଂ ଚ୍ୟାନେଲରେ କମେଣ୍ଟ ଦେବ, ନିଶ୍ଚିନ୍ତ ନିଜର ମତାମତ ରଖିବ। ଧନ୍ୟବାଦ।